ନମସ୍କାର, ଏହି ସପ୍ତାହର ଅପରାଧ ଡାଏରୀକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନକରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଏବଂ ଚତୁର ହେଉନା କାହିଁକି, କୌଣସି ବାଟରେ ଧରା ପଡ଼ିଯାଉଛି ଆଇନର ଜାଲରେ। ଅପରାଧୀ ଏବଂ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପୋଲିସର ଅପରେସନ, ଗଞ୍ଜାମରେ ଏନକାଉଣ୍ଟର, ପୋଲିସ ଏବଂ ଅପରାଧୀ ମୁହାଁମୁହିଁ, କବ୍ଜାରେ ଅପରାଧୀ। ସମ୍ବଲପୁର ସଦର ହସ୍ପିଟାଲରେ ହଇଚଇ, ନକଲି ଡାକ୍ତରଙ୍କ ଲୁଟ୍, ପୋଲିସର ତନାଘନା, ଅଭିଯୁକ୍ତ ଗିରଫ। ରାଜଧାନୀରେ ସେକ୍ସ ରାକେଟ୍, ଇଣ୍ଟରନେଟ୍ରେ ବେଧଡ଼କ ଚାଲିଛି କାରବାର, ପୋଲିସ ଅପରେସନ ଜାରି। ପୁରୀ ପାଲଟିଛି କ୍ରାଇମ୍ ସିଟି, ପୋଲିସକୁ ଚକମା ଦେଇ ଅପରାଧୀ ସକ୍ରିୟ, ପୋଲିସର ଜୋରଦାର ଇନଭେଷ୍ଟିଗେସନ। ଗଞ୍ଜାମ ଜିଲ୍ଲାରେ ଏନକାଉଣ୍ଟର, ପୋଲିସ ଏବଂ ଅପରାଧୀ ମଧ୍ୟରେ ଛକାପଞ୍ଝା। ଆଉ ଏପରି ସ୍ଥିତିରେ ପୋଲିସ ଅପରାଧୀ ମୁହାଁମୁହିଁ, ପୋଲିସର ଜବରଦସ୍ତ ଅପରେସନ, ଫସିଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଗଞ୍ଜାମରେ ଏନକାଉଣ୍ଟର। ପୁଲିସ ଗୁଳିରେ ଗୁରୁତର ମୋଷ୍ଟ ୱାଣ୍ଟେଡ୍ ଅନନ୍ତ କୁମାର ମଛୁଆ ଓରଫ ମଣି। ମଣିର ଡାହାଣ ଗୋଡ଼ରେ ବାଜିଛି ଗୁଳି। ବ୍ରହ୍ମପୁର ଏମ୍କେସିଜିରେ ତାକୁ ଭର୍ତ୍ତି କରାଯାଇଛି। ମଦଲୁଟ୍ ଘଟଣା ହେଉ କିମ୍ବା ବିଭିନ୍ନ ଜିଲ୍ଲାରେ ବଡ଼ ବଡ଼ ହାଇୱେ ଡକାୟତି, ସବୁଥିରେ ରହିଛି ମଣିର ସମ୍ପୃକ୍ତି। ତା ନାଁରେ ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ଏକାଧିକ ଅପରାଧିକ ମାମଲା। ଏନକାଉଣ୍ଟର ପରେ ପୋଲିସ ଦୁଇଟି ଟ୍ରକ୍, ଗୋଟିଏ କାର୍, 450 କାର୍ଟୁନ ମଦ, ମାଉଜର ଓ ଗୁଳି ଜବତ କରିଛି। ଏକ ବଡ଼ ହାଇୱେ ଲୁଟେରା ଗ୍ୟାଙ୍ଗକୁ ଅପରେଟ୍ କରୁଥିଲା ମଣି। ଘଟଣାଚକ୍ରରେ ସୋମବାର ଏହି 9 ଜଣ ହାଇୱେ ଲୁଟେରାଙ୍କୁ ପୁଲିସ ଗିରଫ କରିବା ପରେ ସେମାନଙ୍କ ବୟାନ ଆଧାରରେ ଦୁର୍ଦ୍ଦାନ୍ତ ଅପରାଧୀ ମଣି ଓ ବନମାଳୀ ପରିଡ଼ାକୁ ଧରିବା ପାଇଁ ଜାଲ ବିଛାଇଥିଲା। ତେବେ ସେମାନେ ଏକ ନମ୍ବର ବିହୀନ ଗାଡ଼ିରେ ବାଲୁଗାଁରୁ ବ୍ରହ୍ମପୁର ଆଡ଼କୁ ଯାଉଥିବା ବେଳେ ପୋଲିସ ବ୍ଲକିଂ କରିଥିଲା। ହଠାତ୍ ପୋଲିସକୁ ଦେଖି ହଡ଼ବଡ଼ାଇ ଯାଇ ଫାୟାରିଂ କରିଥିଲେ ସେମାନେ। ଏହାର ପାଲଟା ଜବାବରେ ପୁଲିସ ଗୁଳିରେ ଆହତ ହୋଇଥିଲା ମଣି, ଆଉ ପୁଲିସକୁ ଚକମା ଦେଇ ଖସିଯାଇଥିଲା ବନମାଳୀ।
पुलिस के ऊपर फायरिंग करी। पुलिस अपने आत्मरक्षा रे फायरिंग ताके ऊपर करी, ताके पैर गोली बाजी। और ता छड़ा हमें जो अन्यान्य लोक अछंती ସମସ୍ତେ ଧରା ପଡ଼ିଯାଇଛନ୍ତି। जो 7 ଜଣ ଅଛନ୍ତି, 2 ଜଣ ରିସିଭର ଅଛନ୍ତି और ଏକ ମନି ମାଛୁଆ ମେନ୍।
ସେପଟେ ପର୍ଯ୍ୟଟନ ସହର ପୁରୀରେ ଗ୍ୟାଙ୍ଗୱାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁରୀ ନାକଚଣା ଦ୍ୱାର ସାମ୍ନାରେ ଫୁଟିଛି ଗୁଳି। ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରା ଓରଫ ପାରାକୁ ଗୋଡ଼େଇ ଗୋଡ଼େଇ ଫାୟାରିଂ କରିଛନ୍ତି ଦୁର୍ବୃତ୍ତ। ପୋଲିସ ସୂଚନା ଅନୁଯାୟୀ ବୋମାମାଡ଼, ଗୁଳିକାଣ୍ଡ ଭଳି ଅନେକ ଅପରାଧରେ ପାରା ସମ୍ପୃକ୍ତ ଥିବା ଜଣାପଡ଼ିଛି। ତାଛଡ଼ା ଗୁଣ୍ଡିଚା ମନ୍ଦିର ଆଗରେ ଥିବା ପାର୍କିଂ ପ୍ଲେସ୍ ବିବାଦ ସହ ଏହି ଗୁଳିକାଣ୍ଡର ସମ୍ପର୍କ ଥିବା କୁହାଯାଉଛି। ଗତବର୍ଷ ପୁଲିସ ଓ ପାରା ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ପାରା ଆହତ ହୋଇଥିଲା।
ଶତ୍ରୁ ଆଗକୁ ଥିଲା, ସେମାନେ ହିଁ କରିଛନ୍ତି। ମୁନା ଆକୁନା ମିଲନ ଭାଗବତନ, ଏ ଚାରି ଜଣ ଏ ଘରେ ଥିଲେ। ଘରୁ ବାହାରିକି ଏମିତି ହେଇଛି, ଘର ପାଖରେ ହେଇଥିବ।
ସମ୍ବଲପୁର ସଦର ହସ୍ପିଟାଲରେ ଚାଞ୍ଚଲ୍ୟକର ଘଟଣା, ରୋଗୀଙ୍କ ସମ୍ପର୍କୀୟଙ୍କୁ ନକଲି ଡାକ୍ତରଙ୍କ ଲୁଟ୍। ଏହି ଘଟଣା ଶୁଣି ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ଏହା ନିରାଟ ସତ। ଏମିତି ଏକ ଘଟଣାରେ ସମ୍ପୃକ୍ତ ତିନି ଲୁଟେରାଙ୍କୁ ଧରିଛି ପୋଲିସ। ସେମାନେ ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ଲୁଟ୍ କରୁଥିବା ବେଳେ ଫସି ଯାଇଥିଲେ ଆଇନର ଜାଲରେ। ଚାଲନ୍ତୁ ନଜର ପକାଇବା ଏହି ଘଟଣା କ'ଣ ପ୍ରକୃତରେ।
ନକଲି ଡାକ୍ତର ସାଜି ରୋଗୀଙ୍କ ସମ୍ପର୍କୀୟଙ୍କଠୁ ଲୁଟ୍। ଦେଖନ୍ତୁ, ଏମାନେ ହେଉଛନ୍ତି ସେଇ ତିନି ଦଲାଲ, ଯେଉଁମାନେ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ 32,500 ଟଙ୍କା ଲୁଟିଛନ୍ତି। ଔଷଧ କିଣାଇଦେବା ବାହାନାରେ ଲୁଟ୍ କରିବା ପରେ ପୋଲିସ ହାତରେ ଧରାପଡ଼ି ଟଙ୍କା ଫେରାଇଛନ୍ତି। ସମ୍ବଲପୁର ସଦର ହସ୍ପିଟାଲରେ ଏହି ଘଟଣା ଘଟିଥିବା ବେଳେ ତିନି ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ତେବେ ଲୋକଙ୍କ ହାତରେ ଧରାପଡ଼ିବା ପରେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନ କିପରି ନିଜକୁ ଭଦ୍ର ବୋଲି ସଫେଇ ଦେଉଛି, ଶୁଣନ୍ତୁ।
ମୁଇଁ ଭଗବାନ କସମ ଆଜ୍ଞା, ଥାନାକୁ ଯଦି କହିଥିବି କ'ଣ କି ଡକ୍ଟର କହିଥିବି, ମୋର ବଂଶ ବୁଡ଼ିଯିବ। ମୁଁ ଥାନାକୁ ଗଲେ ସାର୍ମାନଙ୍କୁ ସବୁ କହିବି।
ଚାଲନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଘଟଣା ଦିନ ରାତିରେ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳର ଜିତେନ୍ଦ୍ର ନାୟକ ତାଙ୍କ ଭଉଣୀଙ୍କ ପାଇଁ କ୍ୟାନ୍ସର ମେଡିସିନ ଆଣିବାକୁ ମେଡିକାଲ ଭିତରେ ଥିବା ଏକ ମେଡିସିନ ଦୋକାନକୁ ଯାଇଥିଲେ। ସେହି ଔଷଧ ମିଳିବ ନାହିଁ ବୋଲି କହି ଦୋକାନୀ ଜଣକ ଫେରାଇ ଦେବା ପରେ ଔଷଧ କିଣାଇ ଦେବା ବାହାନାରେ ଜିତେନ୍ଦ୍ରଙ୍କ ପାଖକୁ ଯାଇଥିଲା ପ୍ରଶାନ୍ତ। ସେ ପରେ ଫୋନ୍ କରି ଅନ୍ୟ ଦୁଇ ଜଣ ସାଥୀଙ୍କୁ ଡକାଇଥିଲା। ସେମାନଙ୍କୁ ଡାକ୍ତର ବୋଲି ପରିଚୟ କରାଇବା ସହ ପ୍ରେସ୍କ୍ରିପସନ ଦେଇଥିଲା ଏବଂ ଔଷଧ ବାବଦରେ 32,500 ଟଙ୍କା ଲାଗିବ ବୋଲି କହିଥିଲା। ଜିତେନ୍ଦ୍ର ଟଙ୍କା ଦେବା ପରେ ଔଷଧ ଆଣିବାକୁ ଯାଇ ଆଉ ଫେରିନଥିଲା ପ୍ରଶାନ୍ତ। ଏହାପରେ ଅଭିଯୋଗକାରୀ ଟାଉନ ଥାନାରେ ଅଭିଯୋଗ କରିବା ପରେ ତିନି ଦଲାଲଙ୍କୁ ଗିରଫ କରିଥିଲା ପୋଲିସ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଅଧିକାଂଶ ସମୟରେ ହସ୍ପିଟାଲରେ ବୁଲାବୁଲି କରୁଥିବା ପୋଲିସ କହିଛି।
ପ୍ରଶାନ୍ତ ପ୍ରଧାନ ଆଗରୁ ବି ଗୋଟେ ଚିଟିଂ କେସ୍ରେ ଅଛି ଏବଂ ତା ନାଁରେ ବି ଗଞ୍ଜେଇ କେସ୍ ବି ଅଛି ବୋଲିକିରି ଯାହା PS ରେକର୍ଡ଼ରୁ ଜଣାପଡ଼ୁଛି। ହଁ, ବାଧ୍ୟ ମେଡ଼ିସିନ କାଉଣ୍ଟର ବାଲାକୁ ପଚରାଯିବ ଏବଂ ସେ ତାର CCTV ବି ଭେରିଫାଏ କରୁଛନ୍ତି। ଯେନ୍ ଡାକ୍ତରଖାନାରେ ଯେଉଁଟା ଲାଗିଛି, ହ୍ୟାବିଚୁଆଲ୍ ଅଫେଣ୍ଡର ବୋଲିକିରି ପ୍ରଶାନ୍ତ ପ୍ରଧାନ ଯାହା ଜଣାପଡ଼ୁଛି।
ରାଜଧାନୀ ଭୁବନେଶ୍ୱରରେ ହଇଚଇ, ବେଧଡ଼କ ଭାବରେ ଚାଲିଛି ସେକ୍ସ ରାକେଟ୍। ଇଣ୍ଟରନେଟ୍ ଜରିଆରେ ସକ୍ରିୟ ହୋଇଛନ୍ତି ଦେହ ଦଲାଲ। ଏହାକୁ ନେଇ ଅଡ଼ୁଆରେ କମିଶନରେଟ୍ ପୋଲିସ। ଘଟଣାକୁ ନେଇ ପୋଲିସ ଆରମ୍ଭ କରିଛି ଜୋରଦାର ଇନଭେଷ୍ଟିଗେସନ। ତେବେ ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ରାଜଧାନୀରେ କାୟ ବିସ୍ତାର କରୁଛି ଦେହ ବ୍ୟବସାୟ। ଇଣ୍ଟରନେଟ୍ ଓ ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆକୁ ବ୍ୟବହାର କରି ସେକ୍ସ ଦଲାଲ ଧନ୍ଦା ବଢ଼ାଇ ଚାଲିଛନ୍ତି। ୱେବସାଇଟ୍ରେ ଆଡଭର୍ଟାଇଜମେଣ୍ଟ, ହ୍ୱାଟ୍ସଆପ୍ରେ ଡିଲ୍, ସୋସିଆଲ ମିଡିଆ ଦେହ ଦଲାଲଙ୍କ ପାଇଁ ଗ୍ରାହକ ଯୋଗାଡ଼ ଅତି ସହଜ କରିଦେଇଛି। କେମିତି ଅନଲାଇନରେ ଜାଲ ବିଛାଇଛନ୍ତି ସେକ୍ସ ଦଲାଲ, ଜାଣିବା ପାଇଁ ପ୍ରୟାସ କରିଛି ଓଟିଭି ଇନଭେଷ୍ଟିଗେସନ ଟିମ୍। ୱେବସାଇଟ୍ରୁ ନମ୍ବର ଆଣି ଦଲାଲଙ୍କ ସହ ଯୋଗାଯୋଗ କରିଥିଲେ ଆମ ରିପୋର୍ଟର।
ନାଇଁ, ମୁଁ ଆକ୍ଚୁଆଲି ନେଟ୍ରେ ଦେଖିଲି ତ।
ଆପଣ ମୋର ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ଆସୁନାହାନ୍ତି।
ହଁ, ମୁଁ କହିଲି ସର୍ଟ କେତେ ନେଉଛ?
2500 ଟଙ୍କା।
ନାଇଟ୍ରେ କେତେ ନେଉଛ କି?
8000।
ଗ୍ରାହକଙ୍କୁ ଯୋଗାଇ ଦିଆଯାଉଛି ପୁରା ପ୍ୟାକେଜ ଓ ଅନ୍ୟାନ୍ୟ ବ୍ୟବସ୍ଥା, ତା ସହିତ ପୋଲିସ ଠାରୁ ଅଭୟ। ଏମିତିକି ଦଲାଲମାନେ ନିଜେ ଗ୍ରାହକଙ୍କୁ ସୁରକ୍ଷା ଦେଉଛନ୍ତି। ଦଲାଲଙ୍କ କହିବା ଅନୁସାରେ ସେକ୍ସ ରାକେଟ୍ ଚଳାଇବାକୁ ହେଉଛି ପୁରା ସେଟିଂ, ମାନେ ପୋଲିସ ପ୍ରଶାସନ ବି ଏଥିରେ ଭାଗିଦାରୀ।
ନାଇଁ, ସେଫ୍ଟି ତ?
ପୁରା ସେଫ୍ଟି। ମୁଁ ରହିବି, ଆପଣ ବାହାରିବେ।
ପିଲାଗୁଡ଼ା ରେଟ୍ କେତେ ମତେ କୁହନ୍ତୁ।
ନାଇଁ, ଖୋଲା କଥା।
ହଁ।
ମୋର ରୁମ୍ ସେ ମିନିମମ୍ 2500।
2500 ରୁମ୍ ସହ?
ରୁମ୍ ସହ କିଛି ନାହିଁ, 70,000 ମାସକୁ ଦଉଛୁ ଯେ।
କଣ କହିଲେ, ମାସକୁ 70,000?
ଦଉଛୁ ଆମେ। ଆଉ ନହେଲେ ଏମିତି ଖୋଲା ଖୋଲା ଆପଣ ଜାଣିଛନ୍ତି କି।
ସେହିଭଳି ହୋଟେଲ ଓ ଲଜ୍ ଗୁଡ଼ିକରେ ବେଧଡ଼କ ଚାଲିଛି ଦେହ ବ୍ୟବସାୟ। ଦେଖନ୍ତୁ ହୋଟେଲରେ କେମିତି ହେଉଛି ଦେହ ଡିଲ୍।
ପୋଲିସ ପ୍ରୋବ୍ଲେମ୍?
କିଛି ନାହିଁ, ଟେନସନ୍ କିଛି ନାହିଁ, ଆରାମସେ କାମ କରୁଛି। ମୁଁ ସାର୍ ରହିବି।
ପଇସା ପତ୍ର ଦେଇକି ଇଏ କରିବ ପୁଣି।
ନାଇଁ ଭାଇ, ନାଇଁ ଭାଇ, ସେ ବିଶ୍ୱାସ ସେତିକି ହେଇଗଲେ ଆମେ କାହିଁ ପିଲା ରଖି ଟିକେ ପାଉଛନ୍ତି ଓପନ୍ ବାହାର, ମାନେ ଏଇ ଲାଇନ୍ ଓପନ୍।
ଏଇଗୁଡ଼ାକ ରେଡ୍ ହଉନି?
ଦିଆହେଇଛି ତାଙ୍କର ପଇସା।
ଇଏ ପଇସା ଦଉଛନ୍ତି।
ଗୋଟେ କାମ କରନ୍ତୁ, କିନ୍ତୁ ଜଣେ ଯାଇ ଦେଖିକି ଆସନ୍ତୁ ନହେଲେ।
ପୋଲିସକୁ ଚକମା ଦେବାକୁ ଦେହ ଦଲାଲ ଖୋଜିଛନ୍ତି ନୂଆ ବାଟ। ବଡ଼ ବଡ଼ ଆପାର୍ଟମେଣ୍ଟ, ଫ୍ଲାଟ୍ ଭଡ଼ା ନେଇ ନିର୍ଭୟରେ ବେପାର କରୁଛନ୍ତି।
କାମ ଫଟୋ ଛାଡ଼ିଥିଲା। କୋଉ ଫଟୋ ଦେଖିଲ? ଇଏ ତ ଇଏ ବଇଛି, ଆଉ ଇଏ ତ ସିଏ ଅଛି, କିନ୍ତୁ ଏଇଟା, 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 ଏଇଟା ତିନି ଜଣ ଅଛନ୍ତି।
ଏ ପିଲା?
ସେ ପିଲା ଏବେ ଛାଡ଼ିକି ଆଇଲି ବା। ଦୁନିଆ ପିଲା ଆଉଛନ୍ତି, ଦୁନିଆ ପିଲା 4 ଦିନ 5 ଦିନ ଆଉଛନ୍ତି, ଯାଉଛନ୍ତି ଆଉ।
ସେପଟେ ରାଜଧାନୀରେ ଅନଲାଇନରେ ଦେହ ବ୍ୟବସାୟ ବଢ଼ୁଥିବା ନେଇ ପୋଲିସ ଅବଗତ ଥିବା କମିଶନର କହିଛନ୍ତି। ଏହା ଉପରେ ରୋକ ଲଗାଇବାକୁ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ସେ ସୂଚନା ଦେଇଛନ୍ତି।
ଏ ବିଷୟରେ ମୁଁ ଅବଗତ ଅଛି। ଆମ ପାଖରେ ଇନଫର୍ମେସନ୍, ଯେଉଁ ଜାଗାରେ ପିଟା ଆକ୍ଟ ଅନୁସାରେ ବେନିୟମ କାର୍ଯ୍ୟ ହେଉଥିବ, ସେଇଗୁଡ଼ିକୁ ଆମେ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଧରିବୁ ଏବଂ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହେଉ, ସ୍ପେଶାଲ ସ୍କ୍ୱାଡ୍ ହେଉ, ତାପରେ ନିଘା ରଖିଛନ୍ତି।
ପୁରୀ ସହରରେ ଦେଖାଦେଉଥିବା ଅରାଜକତାକୁ ନେଇ ଏବେ ଅଡ଼ୁଆରେ ପୋଲିସ ପ୍ରଶାସନ। ବିଭିନ୍ନ ସମୟରେ ଘଟୁଥିବା ନାରକୀୟ କାଣ୍ଡ ପାଇଁ ଶ୍ରୀକ୍ଷେତ୍ର ପାଲଟି ଯାଇଛି କ୍ରାଇମ୍ ସିଟି। ପୋଲିସର କଡ଼ା ନଜର ଥିବା ସତ୍ତ୍ୱେ ଅପରାଧ ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକ ମଧ୍ୟ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ପ୍ରକୃତରେ କ'ଣ। ଶ୍ରୀକ୍ଷେତ୍ର ପୁରୀ ପାଲଟିଛି କ୍ରାଇମ୍ ସିଟି।
ଲୁଟ୍, ଫାୟାରିଂ ଓ ଗ୍ୟାଙ୍ଗୱାର, ଏଭଳି ସ୍ଥିତିରେ କେତେବେଳେ ଯେ ଗୁଳି ଫୁଟିବ କେହି ବି କହିପାରିବେନି। ପାର୍କିଂରେ ଗାଡ଼ି ରଖି ଫେରିବା ବେଳେ ଜିନିଷ ଥିବ କି ନାହିଁ ତା ମଧ୍ୟ ସନ୍ଦେହରେ। ଏଭଳି ଏକ ଲୁଟ୍ର ଶିକାର ହୋଇଥିଲେ କଟକରୁ ଆସିଥିବା ପ୍ରମୋଦ ଜେନା। ଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ରଖିଥିବା ବେଳେ ଗାଡ଼ିରୁ ଜିନିଷ ଲୁଟ୍ ହୋଇଥିବା ଜାଣି ପ୍ରତିବାଦ କରିଥିଲେ। ଏ ଘଟଣାରେ ଦୁର୍ବୃତ୍ତମାନେ ତାଙ୍କୁ ଛୁରାମାଡ଼ ସହ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଏଥିରେ ଲହୁଲୁହାଣ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ପ୍ରମୋଦ। ଜଗନ୍ନାଥ ବଲ୍ଲଭ ପାର୍କିଂରେ ସିସିଟିଭି ଲାଗିଥିଲେ ମଧ୍ୟ ଅନେକ ଅକାମୀ ହୋଇପଡ଼ିଛି। ତେବେ ପାର୍କିଂରେ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ପାର୍କିଂ ଭିତରେ ପର୍ଯ୍ୟାପ୍ତ ସିକ୍ୟୁରିଟି ନାହାନ୍ତି, ବର୍ତ୍ତମାନ ସିକ୍ୟୁରିଟି ନାହାନ୍ତି ଏବଂ ଗାଡ଼ି ଏତେ ସଂଖ୍ୟାରେ ଗାଡ଼ି ସେଠି ରହୁଛି, ନିହାତି ସିକ୍ୟୁରିଟିର ଦରକାର। ଏବଂ ତା ଭିତରେ ଯେଉଁମାନେ ଅଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ, ତାଙ୍କ ସଂଖ୍ୟା ବହୁତ କମ୍। ମାନେ ସେଠି କାପାସିଟି ବର୍ତ୍ତମାନ ଜଗନ୍ନାଥ ମଠରେ କାପାସିଟି, ପାର୍କିଂ କାପାସିଟି ମିନିମମ୍ 1000 ଗାଡ଼ି କାପାସିଟି। ବର୍ତ୍ତମାନ ଆପଣମାନେ ଜାଣିଥିବେ ସିଜିନ୍ ଟାଇମ୍ରେ ବର୍ତ୍ତମାନ ଡିସେମ୍ବର ମାସରେ ପ୍ରତ୍ୟେକ ଦିନ 1200, 1400, 1500, 2000 ଗାଡ଼ି ତା ଭିତରେ ଭର୍ତ୍ତି ହେଉଛି।
ଏଭଳି ଆଉ ଏକ ଘଟଣା ଘଟିଥିଲା ବଡ଼ଦାଣ୍ଡରେ। ଗୁଣ୍ଡିଚା ମନ୍ଦିର ନିକଟରେ ଗୁଳିକାଣ୍ଡ ଘଟଣାରେ ସଞ୍ଜୟ ବେହେରା ଓରଫ ପାରାର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ପାରାର ଗୋଷ୍ଠୀର ସଦସ୍ୟମାନେ ସହରରେ ଆତଙ୍କ ସୃଷ୍ଟି କରିଥିଲେ। ପୋଲିସ ସେମାନଙ୍କୁ ପିଛା କରିବା ସହ ସେମାନଙ୍କଠାରୁ ଗୋଟିଏ ପିସ୍ତଲ ସହିତ ଦୁଇଟି ଖଣ୍ଡା ଜବତ କରିଛି। ଅନ୍ୟପଟେ ଜଗନ୍ନାଥ ବଲ୍ଲଭ ଆକ୍ରମଣ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ସହର ମଧ୍ୟରେ ଗୁଣ୍ଡାରାଜ ଓ ଗ୍ୟାଙ୍ଗୱାର ପୋଲିସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଏଭଳି ଘଟଣା ପରେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ଆଉ ଏହାଦ୍ୱାରା ପ୍ରଭାବିତ ହୋଇଛି ପର୍ଯ୍ୟଟନ ଶିଳ୍ପ।
ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ସେଇଠି ଆମେ ଗାଡ଼ି ରଖିଛୁ। ଆଉ ଗାଡ଼ିରେ ଆମେ ଯେଉଁ ଜିନିଷପତ୍ର ନେଇକି ଆସିଥିଲୁ, ଆମେ ବାଧ୍ୟ ସେଠି ରଖିବା ପାଇଁ, କାରଣ ଆମେ ତ କୌଣସି ପ୍ରକାର ତାକୁ ମନ୍ଦିର ଆଲାଉ କରିବନି, ତେଣୁ ଆମେ ରଖିବାକୁ ବାଧ୍ୟ ହେଲୁ। ସେ ସୁରକ୍ଷା ଦାୟିତ୍ୱ ସେମାନଙ୍କୁ ନେବା ଉଚିତ, ପୋଲିସ ସେ ଦାୟିତ୍ୱ ନେବା ନିହାତି ଆବଶ୍ୟକ।
ଟାଉନ ଥାନା ଗୋଟେ କେସ୍ ରୁଜୁ କରାହେଇଛି। ଆଉ ସେ ଏମୋ କ୍ରିମିନାଲ୍ସଟା ଯିଏ, ତାକୁ ଯେଉଁ ଟାଇପ୍ର କ୍ରାଇମ୍ ହେଇଛି ତାକୁ ଆମେ ଚିହ୍ନଟ ପ୍ରାୟ କରିସାରିଲୁଣି। ଆଉ ତାକୁ ଆମେ ଧରିକି ନିଶ୍ଚିନ୍ତ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଯେଉଁ ଇଞ୍ଜୁର୍ଡ଼ ହେଇଛି ସେ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି, ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଆଉ ସେଠି ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ତାଙ୍କ ମଠକୁ କହିଛୁ।
କିଛିଦିନ ତଳେ ଜଣେ ଡାକ୍ତରଙ୍କ ପତ୍ନୀକୁ ହତ୍ୟା, ରେଡ୍କ୍ରସ୍ ରୋଡ୍ରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିବା ଘଟଣାରେ ପୋଲିସକୁ ଏବେ ସୁଦ୍ଧା ସଫଳତା ମିଳିନି।
ପିପିଲି ଦୁଷ୍କର୍ମ ମାମଲାର ପ୍ରକାଶ ପାଇଲା ରାୟ। ଏଥିରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଦୁଇ ଅଭିଯୁକ୍ତ। ଏମିତି ଏକ ରାୟରେ ଅସନ୍ତୋଷ ପ୍ରକାଶ କରିଥିଲେ ପୀଡ଼ିତାର ପରିବାର ଲୋକେ। ଆଉ ଏପରି ସ୍ଥଳେ ଠିକ୍ ନ୍ୟାୟ ସେମାନଙ୍କୁ ମିଳିନାହିଁ ବୋଲି ଅଭିଯୋଗ ବି କରିଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି। ଆଉ ଏଭଳି ସ୍ଥିତିରେ ସ୍ଥାନୀୟ ବିଧାୟକଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି ବିରୋଧୀ ଏବଂ ପରିବାର ଲୋକେ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ହେ ଧର୍ମ ଦେବତା, ଯଦି ପ୍ରକୃତରେ ତୁ ଧର୍ମ ଦେବତା ହେଇଥିବୁ, ବଦାନ ଫାଶୀ ପାଇବ, ମୋ ଝିଅର ଆତ୍ମା ଶାନ୍ତି ପାଇବ।
କୋର୍ଟରୁ ସିନା ନ୍ୟାୟ ମିଳିଲାନି, ହେଲେ ଧର୍ମ ଦେବତାଙ୍କ ପାଖରୁ କିନ୍ତୁ ଆସ୍ଥା ତୁଟିନି। ଅକାଳରେ ଆଖି ବୁଜିଥିବା ଅଲିଅଳି ଝିଅର ଆତ୍ମାକୁ ଟିକେ ଶାନ୍ତି ଦେବାକୁ ଭଗବାନଙ୍କ ଦରବାରରେ ଏମିତି କୋହଭରା କଣ୍ଠରେ ନ୍ୟାୟ ଭିକ୍ଷା କରୁଛନ୍ତି ମୃତା ପିପିଲି ଦୁଷ୍କର୍ମ ପୀଡ଼ିତାଙ୍କ ମା। ଏଣେ କିନ୍ତୁ ମାମଲାର ରାୟ ନେଇ ରୋକଠୋକ୍ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କହିଛନ୍ତି, ସତ କେବେ ଲୁଚି ରହେନି, ପୀଡ଼ିତାର ବିଜୟ ହୋଇଛି ଆଉ ତାଙ୍କ ପରିବାରକୁ ବି ନ୍ୟାୟ ଠିକ୍ ମିଳିଥିବା ସେ କହିଛନ୍ତି। ହେଲେ ପୀଡ଼ିତାଙ୍କ ବାପା କିନ୍ତୁ କହିଛନ୍ତି, ନ୍ୟାୟ ପାଇଲୁନି।
ତାଙ୍କ ପରିବାର ମଧ୍ୟ ଆଜି ସ୍ୱୀକୃତି କରୁଛନ୍ତି, ଆଜି ବି ଖବରକାଗଜରେ ବାହାରିଛି ଯେ ନ୍ୟାୟ ଯାହା କରୁଛି ଠିକ୍ ହେଇଛି। ଆଉ ଆପଣ ଦେଖିବେ ଦିନେ ନା ଦିନେ ସତ୍ୟର ବିଜୟ ହେବ। ଛବିରାଣୀର ବିଜୟ ହେଇଥିଲା, ବେବିନାର ବି ବିଜୟ ହେଲା।
ନ୍ୟାୟ ମିଳିଲାନି। କ୍ରାଇମବ୍ରାଞ୍ଚ ଯାହା ରିପୋର୍ଟ କଲେ ସେ କୋର୍ଟ ସେୟା ବିଚାର ଦେଲେ, ଆଉ ସରକାର ତ ବୁଝୁଥିଲେ। ଆଉ ଦୋଷୀ ଦଣ୍ଡ ପାଇଥିଲେ ନ୍ୟାୟ ମିଳିଥାନ୍ତା, ତା ଆତ୍ମା ଶାନ୍ତି ପାଇଥାନ୍ତା ମୋ ଝିଅର।
2011 ନଭେମ୍ବର 29ରେ ପିପିଲି ଅର୍ଜୁନଗଦା ନିକଟ ବିଲ ଭିତରୁ ପୀଡ଼ିତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କୁ ଦୁଷ୍କର୍ମ ସହ ହତ୍ୟା ଲାଗି ଉଦ୍ୟମ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। 2012 ଜୁନ୍ 21ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାକୁ ରଫା ଦଫା କରିବା ଲାଗି ତତ୍କାଳୀନ ମନ୍ତ୍ରୀ ପ୍ରଦୀପ ମହାରଥୀ ଚାପ ପକାଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ତାଙ୍କୁ ମନ୍ତ୍ରୀ ପଦ ବି ହରାଇବାକୁ ପଡ଼ିଥିଲା। ଆଉ ଏବେ ସତ୍ୟର ଜୟ ହୋଇଛି ବୋଲି ମହାରଥୀଙ୍କ ବୟାନକୁ ନେଇ ତେଜିଲାଣି ରାଜନୀତି।
ପ୍ରଦୀପ ବାବୁ କହୁଛନ୍ତି ଯେ ଏଟା ମାନେ କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଗଲା।
କେଉଁ ହିସାବରେ ସେ ଏଇଟା କହୁଛନ୍ତି ମୁଁ କହିପାରୁନି ଆଜ୍ଞା। ତାଙ୍କର ମୁଣ୍ଡରେ କ'ଣ ରହିଛି, ନ୍ୟାୟଟା କ'ଣ ସିଏ ଜାଣିଥିବେ। ଏଇଟା ତାଙ୍କର ଯାତ୍ରାର ଡାଇଲଗ୍।
ଯେଉଁ ଝିଅମାନଙ୍କ ସହିତ ବଳାତ୍କାର ହେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ସେ ପ୍ରମାଣ ନଷ୍ଟ ହେବ ଏବଂ ଏଇମାନେ ନିର୍ଦ୍ଦୋଷରେ ଖଲାସ ହେବେ। ସରକାରଙ୍କର ଏଇ ଗୁଣ ପାଇଁ ହିଁ ଝିଅମାନଙ୍କ ଉପରେ ଅତ୍ୟାଚାର ବଳାତ୍କାର ବଢ଼ୁଛି।
ଏବେ ପ୍ରଶ୍ନ, କାହିଁକି ମିଳିଲାନି ପିପିଲି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ? ଦୋଷୀଙ୍କ ବିରୋଧରେ ଉପଯୁକ୍ତ ପ୍ରମାଣ ଯୋଗାଡ଼ କରିବାରେ ଫେଲ୍ ମାରିଲା କି ସ୍ଥାନୀୟ ପୋଲିସ ଓ କ୍ରାଇମବ୍ରାଞ୍ଚ? ଏସବୁକୁ ନେଇ ଛିଡ଼ା ହୋଇଛି ଅନେକ ଅସମାହିତ ପ୍ରଶ୍ନ।
ଯେ ମୋତେ ଲାଗୁଛି ଯେ ତଦନ୍ତ ଯେପରି ଭାବରେ ହେବା କଥା ବୋଧେ ସେପରି ହେଇପାରୁନି। Physical evidence, circumstantial evidence, medical evidence ଏଗୁଡ଼ିକ ଠିକ୍ ସମୟରେ ଆସୁନି ଏବଂ ତା ଭିତରେ କିଛି ତାଳମେଳ ରହୁନି।
ଏତିକି ପ୍ରମାଣ ହେଇଛି ସଫିସିଏଣ୍ଟ, ସର୍କମଷ୍ଟାନ୍ସେସ୍ ପ୍ରମାଣ ହଉ, ତାର ମୋଟିଭ ଥାଉ, ଇଏ କିଛି ଆମେ ପ୍ରମାଣ କରିବୁ। ଇଏ କୋର୍ଟ ଗୋଟେ ଲାଷ୍ଟ କୋର୍ଟ କି ଏଇଟା? ଏଇଟା ତ ଆରମ୍ଭ କୋର୍ଟ, ତାପରେ ହାଇକୋର୍ଟ 100% ଯିବ ନା ଆଉ କହିବାର ଅଛି।
ବହୁ ଚର୍ଚ୍ଚିତ ପିପିଲି ଦୁଷ୍କର୍ମ ଓ ହତ୍ୟା ମାମଲାର ଦୁଇ ଅଭିଯୁକ୍ତ ଭାଇ ପ୍ରଶାନ୍ତ ପ୍ରଧାନ ଓ ସୁକାନ୍ତ ପ୍ରଧାନଙ୍କୁ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଥିଲେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍।
ଦେଶର ବିଭିନ୍ନ ଅଞ୍ଚଳରେ ଚାଲିଛି ଚୋରା ସୁନା କାରବାର। ବିଭିନ୍ନ ସମୟରେ ଗୁଇନ୍ଦା ବିଭାଗ ଏବଂ ପୋଲିସ କବ୍ଜାରେ ଫସୁଛନ୍ତି ଗୋଲ୍ଡ ସ୍ମଗଲର। ନିକଟରେ ହାଇଦ୍ରାବାଦର ଆରଜିଆଇ ରୋଡ ସାମସାବାଦରେ ଗୋଲ୍ଡ ସ୍ମଗଲରଙ୍କୁ ଧରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଏପରି ସ୍ଥିତିରେ ଅଧିକ ତଥ୍ୟ ପାଇଁ ତନାଘନା ମଧ୍ୟ ଜାରି ରଖିଛି ବିଭାଗ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣାର ରୂପରେଖ।
ଓଭନର ଟ୍ରାନ୍ସଫର୍ମରରୁ ମିଳିଲା 66 ଲକ୍ଷ ଟଙ୍କାର ଚୋରା ସୁନା। 46ଟି ସିଲଭର କୋଟିଂ ଜରିଆରେ ଆସୁଥିଲା ସ୍ମଗଲିଂ ଗୋଲ୍ଡ। ଦେଖନ୍ତୁ ଏ ଦୃଶ୍ୟକୁ, କେତେ ଚତୁରତାର ସହ ଲୁଚାଇ ଅଣାଯାଉଥିଲା ଚୋରା ସୁନା। ସିଲଭର କୋଟିଂ ଥିବା ଏଇ 46 ପିସ୍ ଭିତରେ ରହିଛି ସୁନା। ମାଇକ୍ରୋ ଓଭନର ଟ୍ରାନ୍ସଫର୍ମର ଭିତରେ ଆସୁଥିଲା ସୁନା। ଏତିକିରେ କାମ ସରିନାହିଁ। 46 ପିସ୍ ସିଲଭର କୋଟିଂ ଭିତରେ ଥିବା ସୁନାକୁ କାଢ଼ିବା ପାଇଁ ଏକ୍ସପର୍ଟଙ୍କ ସହାୟତା ନିଆଯାଇଥିଲା। ପ୍ରଥମେ କେମିକାଲ ଜରିଆରେ ଜବତ ସିଲଭର କୋଟିଂ ପ୍ଲେଟ୍ ତରଳାଇବା ପରେ ତା ଭିତରୁ ସ୍ମଗଲିଂ ହୋଇ ଆସୁଥିବା ସୁନା ବାହାରିଥିଲା। ଏ ହେଉଛି ସେଇ 66 ଲକ୍ଷର ସ୍ମଗଲିଂ ସୁନା। ଓମାନ ଏୟାରଲାଇନ୍ ଦୁବାଇରୁ ଆସୁଥିବା ସ୍ମଗଲରକୁ ହାଇଦ୍ରାବାଦର ଆରଜିଆଇ ରୋଡ ସାମସାବାଦଠାରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇ ଅଟକାଇ ଯାଞ୍ଚ କଲା ପରେ ତା ନିକଟରୁ ଏହି ସୁନା ମିଳିଥିଲା। ଏ ସୁନାର ମାଲିକାନା କାଗଜପତ୍ର ଦେଖାଇ ପାରିନଥିଲା ସ୍ମଗଲର। ହାଇଦ୍ରାବାଦର ଜଣେ ବ୍ୟକ୍ତିଙ୍କୁ ହସ୍ତାନ୍ତର କରାଯାଇ ଏହି ସୁନା ଚୋରା କାରବାର ହୋଇଥାନ୍ତା। ତେବେ ଏଭଳି ଅଭିନବ କୌଶଳ ଅବଲମ୍ବନ କରି ସ୍ମଗଲର ଭୁବନେଶ୍ୱର ଏୟାରପୋର୍ଟରେ ଗୋଲ୍ଡ ସ୍ମଗଲିଂ କରିପାରନ୍ତି, ଯାହା ଉପରେ କଡ଼ା ନଜର ରଖିଛି ଭୁବନେଶ୍ୱର ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ।
हम लोग कर रहे हैं, कोशिश तो कर रहे हैं, लगे हुए हैं। दो यहाँ पे तो दो ही फ्लाइट है, एक तो अभी नया स्टार्ट हुआ है जो मेन पोर्ट से आता है, और एक तो पहले वाला जो फ्लाइट है वो तो रेगुलर है। इसी दो फ्लाइट में हम लोग कोशिश कर रहे हैं। और जो फ्लाइट वहाँ से आती है दिल्ली से, जो सुबह आती है 9 बजे के आसपास, 9 बजे और 1 बजे, उसमें भी हम लोग कोशिश करते हैं। देखिए कहाँ सफलता मिलता है। अभी तो मतलब कि हम लोग कोशिश कर रहे हैं, पकड़ में आएगा तभी पता चलेगा।
ଚଳିତ ବର୍ଷ ଭୁବନେଶ୍ୱର ଡିଆର୍ଆଇ 2.5 କୋଟିରୁ ଅଧିକ ଟଙ୍କାର ଚୋରା ସୁନା ଜବତ କରିଛି। ଏହି ବର୍ଷ 8.5 କେଜି ସୁନା ଜବତ କରାଯାଇଥିବା ବେଳେ 4 ଜଣ ସ୍ମଗଲରଙ୍କୁ ଡିଆର୍ଆଇ ଗିରଫ କରିଛି। ନୂଆବର୍ଷ ଆସୁଥିବାରୁ ଅଧିକ ସଂଖ୍ୟାରେ ଯାତ୍ରୀ ବିଦେଶରୁ ଆସିପାରନ୍ତି। ଏପରିକି ବୁଲିବାକୁ ଯାଇ ଦେଶକୁ ଫେରୁଥିବା ବେଳେ ସାଥିରେ ଚୋରା ସୁନା ଏୟାରପୋର୍ଟ ବାଟେ ଆଣିପାରନ୍ତି। ସେଥିପାଇଁ ଆନ୍ତର୍ଜାତୀୟ ବିମାନ ସମେତ ଦିଲ୍ଲୀ ଫ୍ଲାଇଟ୍ ଉପରେ ମଧ୍ୟ ନଜର ରଖିଛି ଡିଆର୍ଆଇ। ତେବେ ଦେଖିବାର କଥା ହେଉଛି ସ୍ମଗଲରଙ୍କୁ ଠଉରାଇବାରେ ଡିଆର୍ଆଇ କେତେ ସଫଳ ହେଉଛି।
ତେବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ସବୁ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ଡାକ୍ତରଙ୍କ ଅବହେଳାରୁ ଯାଇଛି ଜଣେ ନବଜାତର ଜୀବନ। ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଚରମ ଅବହେଳା। ଶିଶୁ ଅଦଳବଦଳ ଅଭିଯୋଗରେ ଟାଉନ ଥାନାରେ ଫେରାଦ ହୋଇଛନ୍ତି ଦେଓଗାଁ ବ୍ଲକ ବ୍ରାହ୍ମଣୀବଳି ଗାଁର ପବିତ୍ର ଖାଡ଼ିଆ। ଗୁରୁବାର ରାତିରେ ଲୁକାପଡ଼ା ଗାଁର ରବିଚନ୍ଦ୍ରଙ୍କ ସ୍ତ୍ରୀ ଜନ୍ମ ଦେଇଥିବା ଶିଶୁପୁତ୍ରର ଅବସ୍ଥା ଗୁରୁତର ଥିବା କହି ବୁର୍ଲା ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ ମେଡିକାଲ କର୍ମଚାରୀ। ତେବେ ବୁର୍ଲା ନେବା ରାସ୍ତାରେ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ହେଲେ ଶିଶୁଟିର ଦେହରେ ଲାଗିଥିବା ଟ୍ୟାଗ୍ ଓ କାଗଜପତ୍ର ଦେଖିବା ପରେ ଉଡ଼ିଯାଇଛି ସମସ୍ତଙ୍କ ହୋସ୍। ମୃତ ଶିଶୁଟି ରବିଚନ୍ଦ୍ରଙ୍କର ନୁହଁ, ବରଂ ଅନ୍ୟ କାହାର ବୋଲି ଜଣାପଡ଼ିଛି।
ପଙ୍କଜିନୀ ଗଡ଼ତିଆ ବୋଲି ଡାକ ଦେଲେ ସେନୁ। ଇମିଡ଼ିଏଟ୍ ତାକୁ ନେଇକରି ବୁର୍ଲା ଯାଅ, ଏଇଟା ଏମର୍ଜେନ୍ସି କେସ୍ ବୋଲି ବୋଲେ ଦେଖିଲି ବୋଲେ ସେ ଛୁଆକେ ଗୁଡ଼େ ଯେନ୍ ଗୁଟେ ଦିଆ ହେଇଛେ, ସେଥିରେ ଲେଖା ହେଇଛି ଯେ ପଙ୍କଜିନୀ ଖାଡ଼ିଆ।
ଗତ 25 ତାରିଖରେ ଦେଉଗାଁ ବ୍ଲକ ବ୍ରାହ୍ମଣୀବୁଳି ଗାଁର ପବିତ୍ର ଖାଡ଼ିଆଙ୍କ ସ୍ତ୍ରୀ ପଙ୍କଜିନୀ ହସ୍ପିଟାଲରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ହେଲେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଯୋଗୁଁ ତାକୁ ଏସ୍ଏନ୍ସିୟୁରେ ରଖାଯାଇଥିଲା। ତେବେ ସେହି ରାତିରେ ଲୁକାପଡ଼ା ଗାଁର ରବିଚନ୍ଦ୍ରଙ୍କ ସ୍ତ୍ରୀ ପଙ୍କଜିନୀ ମଧ୍ୟ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ମେଡିକାଲ କର୍ମଚାରୀ ପବିତ୍ର ଖାଡ଼ିଆଙ୍କ ପୁଅକୁ ରବିଚନ୍ଦ୍ରଙ୍କୁ ଦେଇଥିଲେ। ଫଳରେ ଚିକିତ୍ସା ଅଭାବରୁ ଶିଶୁପୁତ୍ରଟିର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ମେଡିକାଲ ଅଧୀକ୍ଷକଙ୍କ ନାଁରେ ଏତଲା ଦିଆଯାଇଛି। ଅନ୍ୟପଟେ ଶିଶୁ ବଦଳିଥିବା ବେଳେ ଅଭିଭାବକ ବଦଳି ନାହାନ୍ତି କହି ନିଜ ଆଡୁ ଦୋଷ ଖସାଇବାକୁ ଚେଷ୍ଟା କରିଛନ୍ତି ମେଡିକାଲ ଅଧୀକ୍ଷକ। ତେବେ କଡ଼ା କାର୍ଯ୍ୟାନୁଷ୍ଠାନ, କ୍ଷତିପୂରଣ ଦାବିରେ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ କରିଛି କଂଗ୍ରେସ।
ସକାଳ 4 ବଜେ ମୋତେ କହିଲେ କି ନିଜେ ମତେ ତୋର ଛୁଆ ଅଦଲ ବଦଲ ହେଇଛି ରେ ବାବୁ, ତୁଇ ମତେ ଯା ବୁର୍ଲାକେ ବୋଇଲେ। ଏତିକି କିଏ ନେଲା ଏରା ସେମାନେ ଜବରଦସ୍ତ କରିକି ମୋତେ ନେଲେ। ଛୁଆ ଇନୁ ଗଲା ଯେନ୍ତା ମଲା ଆଜ୍ଞା। ଏଟା ନର୍ସ ଦିଦି ଡାକ୍ତର ମାନେ ସବୁ ଏକତା ହେଇକରି ଏଇଟା ଏନ୍ତା କରି।
ଗୋଟେ ପ୍ୟାରେଣ୍ଟସ୍ ଜାଗାରେ ଆଉ ଗୋଟେ ପ୍ୟାରେଣ୍ଟସ୍ ଯାଇଛି, ଆଉ ପ୍ରାଇମା ଫେସି କ'ଣ ଦରକାର ଯେ ଏଇ ଛୁଆର ପ୍ୟାରେଣ୍ଟ ନ ଯାଇ ଆର ଛୁଆର ପ୍ୟାରେଣ୍ଟସ୍ ଯାଇଛନ୍ତି। ତେଣୁ ପୁଣି ଗୋଟେ ଆମ୍ବୁଲାନ୍ସ ପଠାଯାଇକରି ଅରିଜିନାଲ ପେସେଣ୍ଟର ଆଟେଣ୍ଡାଣ୍ଟକୁ ପଠାଯାଇଛି। କେବଳ ଦାୟୀ କରୁଛି ଏଇ ମିଷ୍ଟେକ୍ଟା କେମିତି ରିପିଟ୍ ନ ହେବ।
ଯେନ୍ମାନେ SNCU ଦେଖୁଛନ୍, ଛୁଆମାନଙ୍କର କେୟାର ନେବାର କଥା, ସେମାନଙ୍କର ଅବହେଳା ଲାଗି ଆଜି ଶିଶୁ ଅଦଲ ବଦଲ ହେଲା। ଅଦଲ ବଦଲ ହେଲା, ସେଟା ତାର ବାହାରେ ସେ ଶିଶୁଟା ମୃତ୍ୟୁ ହୋଇଗଲା। ମୃତକ ଶିଶୁର ପରିବାରକେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯେନ୍ମାନେ ଦୋଷୀ ସେମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ନା ସମାନ ଥିବାରୁ ବଦଳିଗଲା ଶିଶୁ, ଆଉ ଚିକିତ୍ସା ଅଭାବରୁ ଚାଲିଗଲା ଆଉ ଏକ କୋମଳମତିର ଜୀବନ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ଦଣ୍ଡବିଧାନ ବି ରହିଛି। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ପ୍ରକୃତରେ ଆମେ କାହାକୁ ଦାୟୀ କରିବା? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।